ଠାରେ ବୁଢ଼ୀମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ଶକ୍ତି ବିହାର ବୁଢ଼ୀମା ନାଗା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଢ଼ୀମାଙ୍କ ମୂର୍ତ୍ତି ଦୀର୍ଘ 70 ବର୍ଷ ହେବ ସାହାଡ଼ା ଗଛ ମୂଳରେ ପୂଜା ପାଉଥିଲେ। ମନ୍ଦିର ପ୍ରତିଷ୍ଠା ନିମନ୍ତେ ବୈଦିକ ବିଧି ଅନୁସାରେ କଳସ ଶୋଭାଯାତ୍ରା କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରୁ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ କର୍ତ୍ତା ଭାବେ ରାଜକିଶୋର ସିଂହ, ରାଜଶ୍ରୀ ସିଂହ କାର୍ଯ୍ୟ ସମ୍ପାଦନ କରିଥିଲେ। ଆସନ୍ତା 30 ତାରିଖରେ ମନ୍ଦିର ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତି ହେବ। କାର୍ଯ୍ୟକ୍ରମକୁ କମିଟି ସଭାପତି ବାବୁଲି ପ୍ରଧାନ, ଉପସଭାପତି ହୁକୁନା ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ବାବୁନା ଦାସ, କୋଷାଧ୍ୟକ୍ଷ ଏମଡି ରଫିପ ପରିଚାଳନା କରିଥିଲେ।
ସ୍ୱାହା ଦୀପ ସ୍ୱାହା।